ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରତ୍ନଭଣ୍ଡାର ଚାବି ମିଳିବା ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଚାବି ମିଳିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଚମତ୍କାରିତା ବୋଲି ସେ ଦର୍ଶାଇଛନ୍ତି। ଚାବି ପ୍ରସଙ୍ଗରେ ଯେପରି ପରିସ୍ଥିତି ସୃଷ୍ଟି ହୋଇଥିଲା, ଏଥିରେ ସମସ୍ତେ ମୋତେ ଟାର୍ଗେଟ କରିଥିଲେ। ତେବେ ଚାବିକୁ ନେଇ ଯେଉଁ ଖବର ପ୍ରସାରିତ ହେଉଛି ତାହା ମିଛ, ଯେଉଁ ଚାବି ମିଳିଛି ତାହା ଅସଲି। ତେବେ ରେକର୍ଡ ରୁମ୍ରୁ ମିଳିଥିବା ଏହି ଚାବି ଲଫାପାକୁ ଖୋଲାଯାଇ ନାହିଁ, ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦିଆଯିବ। ଏଥିପାଇଁ ତଦନ୍ତ ବେଳେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ପ୍ରସ୍ତୁତ। ଯଦି ଫୋରେନ୍ସିକ୍ ପରୀକ୍ଷା ବି କରାଯାଏ ତେବେ ଏଥିରେ ମୋର କୌଣସି ଆପତ୍ତି ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲାପାଳ।
ଗତକାଲି ବି ଯାହା ମିଳିଲା, ଯେଉଁ ଏନଭେଲପ୍ଟା ମିଳିଛି ସେ ସିଲ୍ଡ ଏନଭେଲପ୍, ସେଥିରେ ଦେର୍ ଆର୍ ଫ୍ୟୁ କିଜ୍, ଆଉ ସେଥିରେ ଉପରେ ଯାହା ଲେଖା ହେଇଛି ମୁଁ ସେ କଥା ଆପଣମାନଙ୍କୁ କାଲି ସମସ୍ତଙ୍କୁ ଜଣେଇଛି। କାଲି ଯେଉଁ ପ୍ରକାର ଭାବରେ ଆମକୁ ଏଇ ଯେଉଁ ଏନଭେଲପ୍ଟା ମିଳିଛି ସେଇଟା ବି ତା ଆମମାନଙ୍କର ମଧ୍ୟ ଯେଉଁ ଆଉ ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଯେଉଁ ଲୀଳା ଆମେ ଗୋଟେ ଦେଖିପାରିଛୁ, ଆଉ ତାଙ୍କ ପ୍ରତି ଆଉ ଆମର ଫରେନ୍ସିକ୍ ପଠାନ୍ତୁ କି ଅନ୍ୟ ଆସିକି ଏକ୍ସପର୍ଟ ଚେଞ୍ଜ କରନ୍ତୁ, ସେଥିରେ ମୋର କିଛି ଅସୁବିଧା ନାହିଁ, କାରଣ ଯାହା ମୁଁ ପାଇଛି ସେ ମୁଁ ଦେଖେଇଛି। ତା ସହିତ ବର୍ତ୍ତମାନ ଯେଉଁ ତଦନ୍ତର ଯେଉଁ କହୁଛନ୍ତି ଯେ ଆମକୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ, ମୁଁ କମିଶନ ତ ମାନ୍ୟବର କମିଶନ ଗଠିତ ହେଇଛନ୍ତି, ତାଙ୍କୁ ତ ଏସବୁ ଡକ୍ୟୁମେଣ୍ଟ ଆମେ ଦେଖେଇବୁ, ସେ ତ ଇନକ୍ୱାରି କରିବେ ହିଁ କରିବେ, ଆଉ ଡେଫିନେଟଲି ମୁଁ ତ ଇନକ୍ୱାରି ପରିସରଭୁକ୍ତର।